ସମ୍ବଲପୁରୀ- କୋଶଲୀ ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର ଲାଗି ଲୋକସଭାତି କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ଲୋକସଭାର ଶୀତକାଳୀନ ଅଧିବେଶନ ଚାଲିଥିବାର ବେଲକେ ଆଜ 2 ନମ୍ବର ଦିନ ଥି ସମ୍ବଲପୁରୀ- କୋଶଲୀ ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦ ସାମିଲ କରବାର ସହ ଓଡ଼ିଶା ସରକାରକେ ସରକାରୀ ଭାଷାର ମାନ୍ୟତା ଦେବାର ଲାଗି ଲୋକସଭାନେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଦାବି କରିଛନ୍ ଏବଂ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍। ନିୟମ 377ର ଅଧିସୂଚନା ଅନୁଯାୟୀ ଲୋକସଭାତି ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ଇ ପ୍ରସଙ୍ଗକେ ଉଠେଇ ଉଲ୍ଲେଖ କରିଛନ୍ ଯେ ଓଡ଼ିଶାର 30 ଜିଲ୍ଲାନୁ 11 ଜିଲ୍ଲାର ଲୋକମାନେ କୋଶଲୀ ସମ୍ବଲପୁରୀ ଭାଷା କହେସନ୍। କୋଶଲୀ ସମ୍ବଲପୁରୀ ଭାଷା ଗୋଟେ ପ୍ରାଚୀନ ଭାଷା, ଆର୍ ଇ ଭାଷାଥି ରାମାୟଣ, ମହାଭାରତ ଏବଂ ଭାଗବତ ଗୀତା ବାଗିର ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁବାଦିତ ହେଇସାରିଛି। ସମ୍ବଲପୁରୀ- କୋଶଲୀ ଭାଷା ପଶ୍ଚିମ ଓଡ଼ିଶାର ପ୍ରାଥମିକ ଭାଷା ଆଏ ବୋଲି ଶ୍ରୀ ପୁରୋହିତ ଉଲ୍ଲେଖ କରି ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦ କୋଶଲୀ ସମ୍ବଲପୁରୀ ଭାଷାକେ ସାମିଲ କରବାର ସହ କୋଶଲୀ ସମ୍ବଲପୁରୀ ଭାଷାକେ ଓଡ଼ିଶା ସରକାରଙ୍କର ସରକାରୀ ଭାଷାର ମାନ୍ୟତା ଦେବାରକେ ବିଲ୍ ଦାବି ଜଣେଇ।